ଚା ଖାଉଥିବ ଫୁଙ୍କି ଫୁଙ୍କି ବାବୁ, ଏ ଚା ଖାଉଥିବ ଫୁଙ୍କି ଫୁଙ୍କି ବାବୁ, ପାନ ଖାଉଥିବ କଲେ। ଆରେ ଗୋପପୁରେ ଯେତେ ଭଲ ପାଇଥିଲି, ଏ ଗୋପପୁରେ ଯେତେ ଭଲ ପାଇଥିଲି, ଓ ରାଧା ସୁନ୍ଦରୀର ତଳେ। ଏ ନଦୀ ଖଣ୍ଡି ଦେଖି ଘର କରିଥିଲି, ଏ ନଦୀ ଖଣ୍ଡି ଦେଖି ଘର କରିଥିଲି, ବତାସ ଉଡ଼େଇ ନେଲା। ଏ ରାଧା ସୁନ୍ଦରୀ କି ଭଲ ପାଇଥିଲି, ସେ ରାଧା ସୁନ୍ଦରୀ କୁ ଭଲ ପାଇଥିଲି, କେଜାଣି କୁଆଡ଼େ ଗଲା ଲୋ। ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ ହରି, ଆଜି ଏ କୈବର୍ତ୍ତ ପୁଅ ତୁମରି ପାଦ ପଦ୍ମରେ ଶରଣ ପଶି ଆଜି ନିବେଦନ କରୁଛି। ସେ ରାଧାର ସାନ୍ନିଧ୍ୟ ଲାଭ ପାଇବା ପାଇଁ ଆଜି ତାର ଦଦରା ନା ଖଣ୍ଡ ନଈ ଯମୁନା ନଈକୁ ନା ପ୍ରବାହିତ କରିବାକୁ ଯାଉଛି। ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ, ଆଜି ଅକିଞ୍ଚନ ଏ କୈବର୍ତ୍ତ ପୁଅକୁ ଟିକେ ସାହା ହୁଅ। ତୁମେ ସାହା ନହେଲେ ପ୍ରଭୁ ଆଉ କିଏ ହେବ? କେତେ ନା କେତେ ଭକ୍ତକୁ ପ୍ରଭୁ ତୁମ୍ଭେ ତ ତାରିଛ। ଆଜି ଏ ଅକିଞ୍ଚନ କୈବର୍ତ୍ତ ପୁଅ ଆଜି ପଦେ ଡାକୁଛି, ହେ ପ୍ରଭୁ ନାରାୟଣ, ତୁମ୍ଭେ ଟିକେ ମତେ ସାହା ହୁଅ। ମାଧବ ମାଧବ, ହେ ମାଧବ।
ଆରେ ପୁଅ, ଏ ପ୍ରଭୁଙ୍କୁ ତ ଏତେ ପ୍ରକାର ଡାକୁଛେ, କେତେ ନା କେତେ ପାପି ତପି ମଧ୍ୟ ରକ୍ଷା କରିଛନ୍ତି। ଆଜି ଏ କୈବର୍ତ୍ତ ପୁଅ ଡାକ ତାଙ୍କ କର୍ଣ୍ଣ କଣ ଶୁଭୁ ନାହିଁ, ତଥାପି ଛାଡ଼ିବାନି। ଆଜି ଏ ଭବ ଜଳରୁ ପାରି ହେବା ପର୍ଯ୍ୟନ୍ତ ଆଜି ଏ ପ୍ରଭୁଙ୍କୁ ଟିକେ ଡାକିବା। ଏ ବିଶ୍ୱ ଚିନ୍ତାମଣି ନାରାୟଣ, କଣ ଏ ଗରିବ କିଞ୍ଚନ ଡାକ ଶୁଣିବନି? ହେ ପ୍ରଭୁ, ତଥାପି
ହ୍ୟାଲୋ ହ୍ୟାଲୋ, ତମ ଦି ଜଣରୁ କିଏ ବାୟକ ଏଥିରୁ? ତମେ ଜଣେ ବସିବ, ତମେ ନିଶା ଖାଇଛ କି?
ତଥାପି ହେ ପ୍ରଭୁ ବିଶ୍ୱ ଚିନ୍ତାମଣି ନାରାୟଣ, ଆଜି ଏ କୈବର୍ତ୍ତ ବାରମ୍ବାର ତୁମ ନାଁ ନେବାକୁ ଯାଉଛି, ତଥାପି ମୋ ଡାକ ଟିକେ ଶୁଣ। ହେ ପ୍ରଭୁ, ମୋ ଡାକ ଟିକେ ଶୁଣ। ପ୍ରଭୁ ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ, ତୁମ୍ଭରି ପୟରେ ସଦା ରହୁ ମୋର ମନ। ପ୍ରଭୁ ତୁମ ନାମ ଗାଇ ଗାଇ ଯାଉ ଏ ଜୀବନ, ତୁମ୍ଭରି ପୟରେ ସଦା ରହୁ ମୋ ଜୀବନ। ସତ୍ୟଯୁଗ ପ୍ରଭୁ ତୁମେ ହେଲ ନାରାୟଣ, ବଟବୃକ୍ଷ ମୂଳେ କଲ ଅନନ୍ତ ଶୟନ। ତ୍ରେତୟା ଯୁଗରେ ରାମ ରୂପେ ଅବତାରୀ, ଲଙ୍କାରେ ରାବଣ ବଧିଲ ସୀତାଙ୍କୁ ଧରି। ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ରେଖା, କେତେ ଖେଳା ଲୀଳା କରିଲ ପ୍ରଭୁ ଜନାର୍ଦ୍ଦନ।
ସହଜେ ଟାଇମ ଟିକେ ସ୍ୱଳ୍ପ, ତେଣୁ ଆମେ ଗନ୍ତବ୍ୟ ଥରେ ଦେଖି ଚାହିଁ ସମୟକୁ ସମୟ ସୀମା ନିର୍ଦ୍ଧାରିତ କରି ତେଣୁ ଯିବାକୁ ଟିକେ ପଡ଼ିବ।
ହ୍ୟାଲୋ ବାବୁ, ଇଏ ତମ ଗାଉଣା ଲୋକ, ଗାଉଣା ହିସାବରେ ତମକୁ 10 ମିନିଟ ଟାଇମ ଦେଲା।
ଆଜ୍ଞା ଆଜ୍ଞା,
ତମେ ଯଦି ନାରାୟଣକୁ ଚାରି ପଦ ଗାଇବ, ସବୁ ଗାଉଣା ଦି ଦି ଥର କାହିଁ ଗାଉଛ? ଥରେ ଥରେ ଗାଇଦେଲେ କଣ ସରେଇ ପାରିବନି?
ସଇଲା ଆଜ୍ଞା, ଖାଲି ମା ବାସନୀ ପଦ ଡାକି
ବାସନ୍ତୀ ତ ମୁଁ ଘଣ୍ଟା ହେଲା ଡାକିଲେ ସିଗ୍ନାଲ ଦଉଛି, ତମେ ଜାଣିପାରୁନ।
ଚାହୁଁଛି ଆଜ୍ଞା। ଥରେ ତ ନାରାୟଣକୁ ଡାକି, ହଁ ଥରେ
ଚାରି ଥର ଡାକିବ କାହିଁ? କଣ ଯୁଗ ଡାକିବ? ସତ୍ୟ ଯୁଗ, ଗୋଟେ ଯୁଗ ଡାକିଲେ ମହାପ୍ରଭୁ ମନା କରିଦେବେ।
15ଟା ଲେଖା ଆଜ୍ଞା ଡାକିଦେବ ଆଉ ଟିକେ।
ସମୟଟା ଦେଖିବ ନା ଆମେ ତମେ ଖାଲି କହିବ।
ହଉ ଠିକ ଅଛି, ମା ବାସନୀ ପଦ ଡାକି ଗନ୍ତବ୍ୟ ପଥରେ ଆଗକୁ ଆଜ୍ଞା। ଠୋକୁ ପୁଅ ଶରଣ ଦେଖି ମରଣ ଦେ, ଶରଣ ଦେଖି ନିରଦ ଦେ, ଶରଣ ଦେଖି ମରଣ ଦେ, ଶରଣ ଦେଖି ନିରଦ ଦେ। ତ ଡୋରି ଥରେ ଲଗାଇ ଦେ ମାମା, ମାମା ନେ ତ କୋଳକୁ ନେ। ମାମା ମାମା ନେ ତ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣେ ହେବ ଶେଷ। ତୋ ଦୟା ନହେଲେ କହିବି ମାଲୋ, ରହିଯିବ ଅବଶୋଷ। ଶରଣ ଦେଖି ମରଣ ଦେ, ଶରଣ ଦେଖି ନିରଦ ଦେ। ଆରେ ପୁଅ, ଆଜି କୈବର୍ତ୍ତ ପୁଅ ଯେତେବେଳେ ଆଜି ଘାଟ କୂଳରେ ପହଞ୍ଚିଛି, ତେଣୁ ଆମର ସମୟ ହଉଛି ନିର୍ଦ୍ଧାରିତ ସ୍ୱଳ୍ପ ଟାଇମ, ତେଣୁ ମୀନ ମରା ତ କିଛି କରିପାରିବା ନାହିଁ, ସାର୍ଙ୍କ ନିର୍ଦ୍ଦେଶ। ତେଣୁ ଦେଖିବା ଏ ପୁଅ ପେଟ ନିମିତ୍ତ ଯେ କୈବର୍ତ୍ତ ପୁଅ ଆସିଛି, ତେଣୁ ମୀନ ତ ମାରିପାରିବା ନାହିଁ, କୁଟୁମ୍ବ ପୋଷିବା କେମିତି? ନା ଦେଖିବା ପୁଅ, ଆର ଘାଟିରେ କିଏ ଡାକୁଛି, କିଛି ତ ଦେଖିବା, କିଏ ଗ୍ରାହକ ଫ୍ରାହକ ଆସିଲେ ବେପାର ହେବ କଣ। ତେଣୁ ଦେଖିବା କିଏ ସେ ଆର ଘାଟରେ ହାଲାଗୁଲା କରୁଛି, ଟିକେ ପରିଚୟ ମାଗି ପଚାରେ। ହ୍ୟାଲୋ ହ୍ୟାଲୋ, କିଏ? ହ୍ୟାଲୋ, ମୋ ଘାଟରେ କିଏ? ହ୍ୟାଲୋ, କିଏ ଡାକୁଛ? ଇଲେ ତୁଣ୍ଡ ମାରି ହଉନି, ଟିକେ ଜୋରରେ ଡାକ। ହ୍ୟାଲୋ ହ୍ୟାଲୋ, କିଲୋ ତୋରାଇ କେ ଉଠ ବୋଲି। ହେ ପୁଅ, ଫାଙ୍କା ପଡିଛି ତ। ହେ ବାବାରେ, ହେ କେ କୁଆଡେ ଗଲ? କିଲୋ ତୋରାଇ ପୁଅ କେତେ ଗଣ୍ଡ ହାତ ପାଉନି, କେଡେ ଗଣ୍ଡ ତାଗରେ କେଜାଣି।
ଖମାର ସଖୀ।
କିଲୋ ପେଲିଲେ ନା
ବିନା କର।
ଗଭୀର ଗଣ୍ଡ ଘାଟେ ତୋରାଇ ନଦୀ ଖଣ୍ଡିଆ କରତ ମଝିରେ କଙ୍କଡ଼ା ଗାତ ପୁରାଇ ଦେଇଛି ହାତ। ଖଣ୍ଡିଆ କରତ ମଝିରେ କଙ୍କଡ଼ା ଗାତ ପୁରାଇ ଦେଇଛି ହାତ। ଆଉ ଦେଖିଲା ବେଳକୁ ଗୋଟେ ହେବ ଏ ସିନା କଙ୍କଡ଼ା ଘାତ ଦେଖିଲା ହାତ ପୁରେଇ ଦେଇଛି, ଆଉ ଭିତରେ କଣ ଅଛି କିଏ ଦେଖିଛି? ଦେଖିଲା ବେଳକୁ କଣ ହେଇଛି? ଆଉ ଦେଖିଲା ବେଳକୁ ଗୋଟେ ଆଉ ନାମ ମୁଟୁଆ ଖଣ୍ଡ ଘାଟେ ତୋରାଇ କେଉଟ ବୋଲି ଆଇଲ ବାଜିବ ନା। ଆଉ ଠିକ ସମୟରେ ପହଞ୍ଚିଛି। ଆଉ କେଉଁ ଭାଗୀରଥି ପଦ କଳା ଘାଟେ କେ ଦେଖାଅଣା କିବା ବୁଢୀ ତିନିଟା ଛୋରା। ଭାଗୀରଥି ପଦ କଳା ଘାଟେ କେ ଦେଖାଅଣା କିବା ବୁଢୀ ତିନିଟା ଛୋରା। କିଏ ସହଜେ ଦଦରା ପରା। ଏ ପୁଅ ଅଭାଗକୁ ଆଇଛି ଆଉ ନାଇଁ କି ସହଜ ଦେଖୁଛି କେମିତି ଦଦରା ନାଁ ଖଣ୍ଡ ନେଇକି ଆଇଛି। ସହଜ ଦଦରା ପରା କାଟିବି ମୁଁ କିଛି ଜାଣିବା ଲୋକ ଜାଣିପାରୁଛୁ, ବଢେଇଲେ ମୁଁ ଖାଲି ଚାହିଁଛି। ସହଜ ଦଦରା ପରା ମୋ ନାମ ଖଣ୍ଡ ଘାଟେ ତୋରାଇ କେଉ ଘାଟରେ ଘାଟରେ ଡାକ ଶୁଭିଲା କେଉଟ ତ୍ରିପଟା ତାଳ।
କିଏ ଲୋ କାହିଁକି ପକାଉଛ ଡାକ? ଓ ଦିନିଆ ନଦୀ ବଢିଲ, ଓ ଦିନିଆ ନଦୀ ବଢି, କାହା ଘର ଝିଅ କାହା ଘର ବୋହୂ? ତୁ ଆଗ କହିବୁ, ଭଲେ ହେଲା ଆଗ କହିବୁ ନା ମା।
ହଁ, କହିବ।
କାହା ଘର ଝିଅ କାହା ଘର ବୋହୂ, ପାହାତାରୁ ଉଠି ପଡ଼ି ଘାଟେ ଝାଳ ରଡ଼ି। ବେଲିରେ ଯାଉଛି ବୁଡ଼ି ରଙ୍ଗ ଦିଏ ଲୋରି।
ଆଗ ସଖୀ, ନାଉରିହାର ପୁଅ କହୁଛି, କିଏ କୁଆଡେ ଡାକୁଛ, କାହା ଘର ଝିଅ ବୋହୂ?
ହଁ, ତାକୁ ଭଲ ଟିକେ ବୁଝିବୁ ଆଗ ସଖୀ।
ଏଇ କଥା କଲା ନା ବେଲ ଦଉଛି କହି କଥା।
ଏଇ କଥାକୁ।
ଏ ସୁନ୍ଦରୀ କହୁଛି, ତୁ କହିବୁ।
ହଁ। ହଁ।
ଆମେ ଡରିଛୁ।
କିଏ କାହାକୁ ଡରିଛି?
ଏ ଶୁଖିଲା ରୋଟି କିଏ ଖାଉଛୁ? ଯାହା ପୁଛା କଲୁ ଶୁଣରେ ନାଉରୀ, ସଠିକ ଦବୁ ବତାଇ। ସଠିକ ଭାବରେ କହିବୁ ବୁଝାଇ, ଶୁଣିବେ ପଣ୍ଡିତ ରହି। କହିବୁ ତତେ ବତାଇ ରେ। କହିବୁ ତତେ ବତାଇ ରେ। ଏ ସଖୀ, କିଲୋ ମେନେ ଗେଟକୁ ତ ଡରି ଯାଉଛି ନାବିକ। ଏ ଶୁଖିଲା ରୋଟି ଯାଉଛି, ସେଥିପାଇଁ ତତେ କହୁଛି।
ତୁ କହୁନୁ ସେ ତାଙ୍କ ଗୁମ୍ଫିରେ କେତେ ବାଘ ମତେ ଜଣା।
ଇଏ ଏ
ତୁଇ ମତେ ରସି ରହୁଛୁ, ତୁଇ ପଟା।
ଏ ତମେ
ଏ ବାବୁ, ଏ ତୁ କଣ ତୁ?
ଆମେ ଡାକୁଛୁ ରେ ଗୋପପୁର
ଆରେ ପୁଅ, ଗୋପୀମାନେ କହିଲେ ଆମେ ଗୋପପୁରରୁ ଡାକୁଛୁ, ଦଧି କ୍ଷୀରି ବିକ୍ରି କରି ନେବୁ ମଥୁରାପୁର। ଗୋପପୁର ଯେତେ ଆସିଛନ୍ତି ଟିକେ ଆମେ ଦେଖେଇବା। ପୁଅ କହିବାର ତ ପାଇ ଭାରି ଅସୁବିଧାରେ ପଡ଼ିଯାଇଛି, ତେଣୁ ପ୍ରବଳ ଅସୁବିଧା। ଯମୁନା ନଈ ବଢୁଛି ନାବ ଦଦରା ଟିକେ ଅସୁବିଧା ଅଛି। ଦେଖେ ଯଦି ବୁଝିବେ ଖବର ପାର କରିବା। ଟିକେ ବାଗେଇ ଠିକ ବାଗେଇବା। ଗୋପ ରାମ ଶୁଣନ୍ତୁ ମନ ଗୋପ କୈବର୍ତ୍ତ ପୁଛଇ ଧୀରେ ବାଣୀ ଗୋ ଗୋପର ମାଣିଲ। ପଡ଼େ ମନେ ଏକ କଥା ଗୋପ ମୋର କହିବାର ଅର୍ଥ ବୁଝିଲେ ବି ନା ବୁଝାଇଦେବା? ଯେବେ ଗୋପପୁର ତୁମେ ଆସିଛ, ପରିଚୟ ଦଉଛ ଆମେ ଗୋପରୁ ଆସିଛୁ, ଦଧି ବିକ୍ରି କରି ମଥୁରା ନେବୁ। ତେଣୁ ଗୋପପୁର ଚିନ୍ତା ଟିକେ ମୋର ମନେ ପଇଲା, ଥରେ ଶୁଣିଥିଲି କର୍ଣ୍ଣରେ। ସେ ଗୋପପୁର ଏକ ଛାବରେ ପଞ୍ଚ କଲ୍ୟାଣୀ ଅଛି। ପଞ୍ଚ କଲ୍ୟାଣୀ ମନ ପଞ୍ଚମୟ ପୁଷ୍ପ ଦେଇପାରିବ ନାହିଁ, ଛାଡ଼ିଦେଲେ। ପଞ୍ଚ କଲ୍ୟାଣୀ ପୁରାଣ ମଧ୍ୟରେ ପଞ୍ଚ କଲ୍ୟାଣୀ ମୋ ହସ୍ତରେ ଦେଲେ ନାବରେ ବସେଇନା ମଥୁରାପୁରରେ ନେଇ ପହଞ୍ଚେଇବି।
ହଁ
ପାଞ୍ଚଟା କଲ୍ୟାଣୀ ଦେବ, ମନ ଫୁଲ ପଞ୍ଚ ଫୁଲ ଏସବୁ ନେଇପାରିବ ନା, ପୁରାଣ ତତ୍ତ୍ୱରେ କହେ।
ହଁ, ଏ କଥା ପୁରା ନା ଫେରି ତ
ନାଡ଼ା ଧରି ନାଇଁ ଛାଡ଼ ନା ଆଉ।
ଭଲ କିନା କହିଲ। ଆଗ ସଖୀ, ଏମିତି ହଉନି। ହେଇଯାଉ ଆଇଟମ ବମ୍ ରେ।
ଓ
ଆଗ ଛୁକ ପଦା ହଉ, ତାକୁ ଭଲ କିନା ଦେବି କହିଲୁ।
ଆଧାର ଶୁଣାବ ତାକୁ।
ନବୀନ ବୟସୀ ବାଳା
ଉଠି ପାରିବ।
ଆମେ ଯିବୁ
ଦେଖୁଛୁ କଣ କମ କି? ଏ ପଡ଼ିବ ଛୁକ। ପାଦ ପଇବନି। ଆଇଚଲ ଖୁଡ଼କି ନେ, ତାକୁ ନେ, ତାକୁ ନେ, ତାକୁ ବତା।
ଏ ସଖୀ, ଭଲ କିନା କହିଦେବି ଛାଡ଼ିଦେବି।
ହେ
ଶୁଣ ଶୁଣ ଆଗ ତରାଇ ଯାହା ବୁଝିଲୁ ବାଣୀ, ଯାହା ବୁଝିଲୁ ବାଣୀ। 5 ମନ 25ରେ ପ୍ରକୃତି ପଞ୍ଚସଖୀ ନାମ ପୁଣ୍ୟବାସୀ, ଶୁଣ ଭାଇ ତରାଇ, ଶୁଣ ଭାଇ ତରାଇ। ସଠିକ ଭାବରେ କହିଲି ଗୋ ଶୁଣ। ଆଜ୍ଞା ଦେଖନ୍ତୁ ସାର୍, ଆମ ଏଇ ମଣିଷ ଦେହରେ 5 ମନ 25 ପ୍ରକୃତି ଅଛନ୍ତି। ଆମ ପୁଣ୍ୟବାସୀ ଆଜ୍ଞା।
ଶୁଣ ସୁନ୍ଦରୀ, ତମେ ଯେତେ କହିଲେ ସିଏ ହଉଛି ନଟିଆ ଠାକୁର,
ଦିହା ଗାଲୁଆଡା।
ନଟ ନଟ ନାଗର।
ଆଉ କେମିତି?
ସିଏ ପ୍ଲାନ କରୁଛି, ସେ ଆଜିକାଲି ମୋବାଇଲ ଯୁଗ, ପ୍ଲାନ କରୁଛି, ତମକୁ ଗୁଟି ଗୁଟି ବାହାର କରିବା ପାଇଁ ଚେଷ୍ଟା କରୁଛି।
ହଁ।
ମେସେଜ କଲେ ଯାଇକି।
ଏଣୁ ତମେ ଏବେ ମେସେଜ ଖୋଜିନି ସିଏ। ଏଣୁ ବର୍ତ୍ତମାନ ମେସେଜ ପାଇଁ ତା ପାଇଁ କଣ କରିବ ତମେ କେହି ବାଟ କର।
ଇନଷ୍ଟାଗ୍ରାମ କୁ ସାରିଦେବି।
କିନ୍ତୁ ଛୁଆଙ୍କ ଭିତିକ ହବ, ଛୁଆଙ୍କ ଭିତିକ, ତମେ ଆଗକୁ ଯିବନି।
ସାଙ୍ଗତିକ ଆଜ୍ଞା, ଆଉ ଦେଖ, ପୁରାତନ ନାଟକର ଚାଲୁ ମେସେଜ ଦେଇ ଦେଇଛି।
ସାରେ ଦେଖନ୍ତୁ, ଏ ପିଲାଙ୍କୁ ପାପ ଠୁକି ପାନ କରି ତୁମର ଫୁଟାଣି ସାର ଦହି ଆମ ଖଟା ହେଲାଣି। ଆଲେ ଆଲେ
ହ୍ୟାଲୋ।
ଏମିତି ହେଲେ ଚଳିବନି, ଟାଇମ ଲସ୍ ହଉଛି।
ଏ ପୁଅ କେ ଖାଟରେ ଏମିତି କଣ ଆସୁ ଆସୁ।
କଥା।
ହଁ ସାର୍, ଏ ପୁଅ ଏ
ତ ମୁଁ ତ
ଘରଣି କରିବି ମୋଡ଼ିର ବେକ
ଏ ଛାୟା।
ନିଶ୍ଚିନ୍ତ ହବ, ଘରେ ରହିବ, ଘୁମାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ।
ତ ମୁହଁ ପୁଡ଼ି ଯାଉ, ତ ମୁହଁ
ଘର ବୋଇତା ଲାଗୁଛି ପିତା, ବାର ଦ୍ୱାର ବୁଲି ବାର ବନିତା। ଏ ରହ, ବୁଲି ବୁଲୁ ଥାଅ ଦାଣ୍ଡରେ, ବଡ଼ା ଇଜମ ବୁଲି ବୁଲୁ ଥାଅ ଦାଣ୍ଡରେ, ତୁମ ଠାକୁରା ଗାଲରେ ମାଉଁସ ନାହିଁ।
ତ ମୁହଁ ତ ମୁହଁ ପୁଡ଼ି ଯାଉ ରେ, ତୋର ଆଇଛି।
ସୁକିଙ୍ଗ ବୁଢା ହେଇକି କୋଉଠୁ ଜାଣିଛୁ? ତୁମ ଠାକୁରା ଗାଲରେ ମାଉଁସ ନାହିଁ, ଚୁମା ଦେବି ତୁମ ଗଣ୍ଡରେ।
ମୁହଁ ପୁଡ଼ି ଯାଉ। ପୁଲା ଛାୟା।
ଫାଟିଯିବ ଏଡ଼େ ତାର।
ତୁଇ ଖାଇଛୁ କି ନାହିଁ?
ରାତି ହୁଙ୍ଗି ଗଲେ ଦେହ ବସାଇବି କାଲି।
ଚୁପ।
ଚୁଟି କାଟି କରିଲା ଶାଳୀ ଗୁରୁ ଜନି। କାଳି କୁକୁରି ଭୁସୁଣ୍ଡି ଶାଳୀ
ଆହୁରି ଅଛି, ବହୁତ ସମୟ ହେଇଗଲାଣି।
ସାର୍ ସାର୍
ହଁ, ନଗିରା ସଖୀମାନେ ଆସନ୍ତୁ, ନଗିରା ସଖୀ ଆସନ୍ତୁ।
ସାର୍, ଆଉ ଟିକେ ପାଇଲେ ସରିବ।
ନା, ସମୟ ହେଇଗଲାଣି।
ନାଇଁ ସାର୍।
ଦୁଇ ଜଣ ପୁଅ ଥିଲେ, ବୁଝିପାରିଲେ? ଜଣେ ରାଜାଙ୍କର ଦୁଇ ଜଣ ପୁଅ ଥିଲେ। ଦୁଇ ଜଣ ଭିତରୁ ବଡ ପୁଅ ହେଲେ ହରଭକ୍ତ, ସାନ ପୁଅ ହେଲେ ହରିଭକ୍ତ। ତାଙ୍କ ଦୁଇ ଭାଇଙ୍କ ଭିତରେ ତର୍କ ଚାଲିଲା। ହରଭକ୍ତ କହିଲେ ମୁଁ ବଡ, ହରିଭକ୍ତ କହିଲେ ମୁଁ ବଡ। ତାଙ୍କ ଯୋଉ ଚୁକ୍ତି ହେଲା, ଯୁକ୍ତି ହେଇସାରିଲା ପରେ କହିଲେ ଗୋଟେ କାମ କରୁ, ନଦୀ କି ମାଛ ମାରିବାକୁ ଯିବା, କିନ୍ତୁ ଜାଲ ନେବାନି, ମାଛ ମାରିବା ପାଇଁ କୌଣସି ଆସବାବପତ୍ର ନେବା ନାହିଁ, କିନ୍ତୁ ନଦୀ ଖଣ୍ଡି ଯାଇ ସାରିଲା ପରେ ମାଛକୁ ଡାକିବା, ତୁ ଡାକିବୁ ମୁଁ ଡାକିବି, ମାଛ ଯାହା ପାଖକୁ ଆସିବ ସେ ହେବ ବଡ। ତେଣୁ ସେ ଦି ଜଣଙ୍କ ନାଁ କଣ ବା କିଏ କିଏ ସରିଲା?
କୁହ, ପାଟି ତ କରୁଥିଲ ଏଇନେ।
ଆଜ୍ଞା, କଥା ମନେ ପଡେ, କେଉଟ ବାପୁଡ଼ା ମାଛ ମାରିଗଲା, ଧଇଲା ବାଳିଆ ନିଶ, ଚିଙ୍ଗୁଡ଼ିଆ କଣ ବେଳ ହୋଇକରି କେଉଟକୁ କଲେ ନାଶ। ତେଣୁକରି ସେ ଦୁଇ ଜଣ ହେଲେ ଜୀବ ଆଉ ପରମ।
ସାର୍, ଆପଣ ବୁଝିପାରିଲେ? ଆଉ ଥରେ ପଚାରିବି, ବୁଝନ୍ତି ନା ପଚାରିବି?
ଆଜ୍ଞା ସାର୍। ନାଇଁ ସାର୍, ବୁଝିପାରିଲି। ସେ ଦୁଇ ଜଣ ହେଲେ ଯିବ ପରମା।
ରାଧା ସୁନ୍ଦରୀ ଆସ।
ରାଧା।
ଚରଣ ଯୁଗଳ ଅଛି ଅଷ୍ଟାଦଶ ଚିହ୍ନ, ନାନା ସ୍ଥାନେ ନାନା ତୀର୍ଥେ କରିବେ ଭ୍ରମଣ। ତେଣୁ ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଅଛି, କିନ୍ତୁ ଏଇ ଯୋଉ ଭଗବାନ କୃଷ୍ଣ ଅଛନ୍ତି ବା ତମର ଯୋଉ ଭଗବାନ କୃଷ୍ଣ ଅଛନ୍ତି, ଇଏ ନାଟୁଆ ଟିକେ। ଇଏ ଯେତେବେଳେ ବୃନ୍ଦାବନକୁ ଯାଆନ୍ତି, ୟାଙ୍କ ଗୋଡରେ ପାଞ୍ଚଟା ଚିହ୍ନ ଥାଏ। ହେତଙ୍କୁ ପାଞ୍ଚଟା ଚିହ୍ନ କରିଦେବେ, ଆଉ 18 ଚିହ୍ନ ରଖିବେନି। ପାଞ୍ଚଟା ଚିହ୍ନ ପଡିଲେ ସଖୀମାନେ ଜାଣିବେ ଯେ ଆମ ନାଗର ଏଠିକି ଆସିଛି। ଏ ପାଞ୍ଚଟା ଚିହ୍ନ କୁହ, ବୃନ୍ଦାବନର ପାଞ୍ଚଟା ଚିହ୍ନ।
ଆଜ୍ଞା, କିଏ?
ହଁ, କୁହ। ତାଙ୍କର ଆସିନାହାନ୍ତି ବା, କୁଆଡେ ଶୋଇ ପଡୁଛନ୍ତି? କୋଶ୍ଚିନ୍ ବୁଝିଲା କି ଆଉ ଥରେ କହୁଛି? ହଁ, କହିଦଉଛି ଆଉ ଥରେ କୋଶ୍ଚିନ୍।
ତମେ କୁହ, ସେ କହିବ।
ସେ ଆଗ ଆସିଛନ୍ତି, କୁହ।
ସିଏ କହୁତୁ।
କହିବ?
ଆଜ୍ଞା, କୃଷ୍ଣଙ୍କର ଚନ୍ଦ୍ର, ବଂଶୀ, ଶଙ୍ଖ, ଗଦା, ପଦ୍ମ।
ଭଲ, ତମେ କୁହ।
ଆଜ୍ଞା, କୃଷ୍ଣଙ୍କର ଚନ୍ଦ୍ର, ବଇଁଶୀ, ଶଙ୍ଖ, ଗଦା ଆଉ ମୟୂର ଚିହ୍ନ ନେତ୍ର।
ମୁଁ କହିଦଉଛି, ତମେ, ମୁଁ କହିଦଉଛି ଶୁଣ। ପତାକା ଚିହ୍ନ ଅଛି, ପତାକା, ମାଛ ଚିହ୍ନ, ବଜ୍ର, ଆଙ୍କୁଶ, ପଦ୍ମ ଫୁଲ।
ଆଜ୍ଞା। ଆଜ୍ଞା, ମୁଁ କହିଲି।
ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ